ଅମୃତ ସରୋବର ନାମରେ ମହାଦୁର୍ନୀତି, ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଅମୃତ ସରୋବର ଉନ୍ନତିକରଣ ନାମରେ ଲକ୍ଷାଧିକ ଟଙ୍କା ଚଳୁ କରିଦେଇଛନ୍ତି ସରକାରୀ ବାବୁମାନେ। ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର.ଉଦୟଗିରି ବ୍ଲକ ସଦର ମହକୁମା ପାତ୍ରବନ୍ଧରେ। ଗୋଟିଏ କାମକୁ ବାରମ୍ବାର ନାମଫଳକ ଲଗାଇ ଲକ୍ଷାଧିକ ଟଙ୍କା ଚଳୁ କରୁଛନ୍ତି। ସୂଚନା ଅଧିକାର ଆଇନରେ ତଥ୍ୟ ଲୁଚାଉଛନ୍ତି ବିଭାଗୀୟ ଅଧିକାରୀ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣନ୍ତୁ।
ଆଜ୍ଞା, ଅମୃତ ସରୋବର ମାନେ ଆମର ତ ଦେଖନ୍ତୁ, ଆର.ଉଦୟଗିରି ସବ୍ ଡିଭିଜନ ସଦର ମହକୁମା ଭିତରେ ଯଦି ଆମର ଏ ପ୍ରକାର ମାନେ ଦୃଷ୍ଟିଗୋଚରକୁ ଯଦି ନିଆ ନଯାଏ, ତାପରେ ଆମର ଯଦି ଏପଟେ ଦୁର୍ନୀତି ଯଦି ରହିଲା, ତାପରେ କ'ଣ କରିବା ଆଜ୍ଞା କୁହନ୍ତୁ? ଆମର ଯଦି ଗଛ ଛାୟା ଆମର ଘର ଦ୍ୱାର ଯଦି ଅନ୍ଧାର ହେଇଯିବ ବୋଲେ ଆମେ କାହାକୁ କହିବା ଦୁର୍ନୀତି କଥା? ଆମେ ଯଦି ଜିଲ୍ଲାପାଳଙ୍କ ପାଖକୁ ଗଲୁ, ଦୁଇଥର ଲେଖେ, ତିନିଥର କି ଚାରିଥର ଲେଖେ ଗଲୁ, ସେମାନେ ଜିଲ୍ଲାପାଳକୁ କହିଲେ ଜିଲ୍ଲାପାଳ କହିବେ ହଁ, ଆର ସମାଧାନ କରିଦେବା, ଦେଖିଦେବା, କରିଦେବା, କିନ୍ତୁ କରିବେ ନାହିଁ। ହଁ, ସେମାନେ ଦୁର୍ନୀତି ମୁକ୍ତ ଦୁର୍ନୀତିଗ୍ରସ୍ତ ଅଫିସର ମାନଙ୍କୁ ସେମାନଙ୍କର ଘଣ୍ଟ ଘୋଡ଼େଇ ସେମାନେ ତାର ତଦାରଖ ମାନେ ଆମର ଏପଟ ଯାହା ଚାଲିଛି, ଏମାନଙ୍କୁ ମଦ ମାଂସର ଅବସ୍ଥା ଚାଲିଛି। ମଦ ମାଂସ ଯୋଉଠି ମିଳିଲା ସେମାନଙ୍କର କଥା କହିବେ।
ଗଜପତି ଜିଲ୍ଲା ଆର.ଉଦୟଗିରି ବ୍ଲକ କହିଲେ ଦୁର୍ନୀତିର ଗନ୍ତାଘର। ଆଉ ସେଇ ଗନ୍ତାଘରେ କିଭଳି ସରକାରୀ ବାବୁମାନେ ଅତି ଚତୁରତା ସହ ଦୁର୍ନୀତି କରନ୍ତି, ତାହା ଏ ଅଧ୍ୟାୟରେ ପ୍ରାଞ୍ଜଳ ଭାବେ ଜଣାପଡ଼ୁଛି। ନେଇ ଆଣି ଥୋଇପାରିଲେ ଚୋରି ବିଦ୍ୟାସାର। ତତ୍କାଳୀନ ସରକାରୀ ସ୍ଥିତିରେ ଯେତେ ସବୁ ଦୁର୍ନୀତି କରିଛନ୍ତି ଦୁର୍ନୀତିଗ୍ରସ୍ତ ସରକାରୀ ବାବୁମାନେ, ତାହା ଏବେ ସାମ୍ନାକୁ ଆସୁଛି। ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରି ହାତ ପୋଛି ଦେଇ ବସି ପଡ଼ିଛନ୍ତି। ଏଭଳି ତଥ୍ୟ ବୟାନ କରିଛି ଆର.ଉଦୟଗିରି ପାତ୍ରବସା ବନ୍ଧର ଉନ୍ନତିକରଣ କାର୍ଯ୍ୟର ସୂଚନା ତଥ୍ୟରେ। ତେବେ ତିନୋଟି ପୃଷ୍ଠାରେ ତଥ୍ୟ ମଗାଯାଇଥିବା ବେଳେ ଅଧିକାଂଶ ତଥ୍ୟ ପ୍ରଦାନ କରାଯାଇ ନାହିଁ, କାହିଁକି ନା ସେହି ସବୁ ତଥ୍ୟ ଦେଲେ ବଡ଼ ବଡ଼ିଆ ଚୋରଙ୍କ ମୁହଁ ପଦାରେ ପଡ଼ିବ। ତତ୍କାଳୀନ ସରକାରଙ୍କ ଛତ୍ରଛାୟାରେ ରହି ସରକାରୀ ବାବୁମାନେ ବିଭିନ୍ନ ବଡ଼ବଡ଼ିଆଙ୍କ ନାମରେ କରୁଥିଲେ ଏହି ଠିକାଦାରୀ କାମ। ଆଉ ବିଡ଼ମ୍ବନାର ବିଷୟ, ବଡ଼ବଡ଼ିଆଙ୍କ ନାଁରେ ହିଁ ଲେବର କାର୍ଡ କରି ମେସିନ୍ ଦ୍ୱାରା କରାଯାଉଥିଲା ମନରେଗା କାମ।
ଅମୃତ ସରୋବର କଥା କ'ଣ ହେଲା, ଆମର ଆଗରୁ ଯେଉଁ ପୁରୁଣା ବନ୍ଧଟି ଥିଲା, କଥାଟା କ'ଣ ସେତେ ସମୟରେ ଗୋଟେ ବହୁତ ଭଲ ଆକାରରେ ଥିଲା। କିନ୍ତୁ ଏବେ ଯେଉଁ ଆଙ୍କେ ଯେଉଁ ଅମୃତ ସରୋବର ବନେଇକି ଯେଉଁ ଆଜି 48 ଲକ୍ଷ, ପ୍ରାୟ 50 ଲକ୍ଷର ବଜେଟରେ ଯେଉଁ କାମ କରି ଦେଖେଇଛନ୍ତି, କିନ୍ତୁ ଲୋକ ନଜର ଏଇଟା ଠିକ୍ ନାହିଁ। ଆଗେ ପାଣି ବହୁତ ଭଲ ଥିଲା, ଲୋକ ଗାଧଉଥିଲେ, ବହୁତ ସଫାସୁତୁରା ବି ରହିଥିଲା। ଏବେ ଏଇ କାମ କରିବାଠୁ ଦେଖନ୍ତୁ ଏଭଳି ପରିସ୍ଥିତି ଅଛି। ଆଗରେ ଯୋଉଠି ପଥର ଯୋଉଠି ଥିଲା, ସେଟା ସେଇଠି ଥୋଇଦେଲେ, ସେ କାମ କରିଦେଲେ। ପାହାଚ ତିନି ସାଇଡରେ ଥିଲା, ତିନି ସାଇଡରେ ଥାଇକି ସେଟା ରିପେୟାର କରିଦେଇକି ସେଟା ଦେଖେଇଦେଲେ। ଆଉ ଏଠି ବେଶୀ କିଛି କେମିତି ଦେଖିନାହାନ୍ତି ସାର୍, ଆଙ୍କେ ସବୁ ଦୁର୍ନୀତିରେ କି କାମ କରି ଦେଖିଛନ୍ତି।
ଅଭିଯୋଗ କରୁଥିଲେ, ମିଳୁଥିଲା ସରକାରୀ ବାବୁଙ୍କଠାରୁ ଧମକ। ସୂଚନା ତଥ୍ୟ ଅଧିକାରରେ ଯେଉଁମାନଙ୍କ ନାମ ରହିଛି, ସେମାନେ ହେଉଛନ୍ତି ସମାଜର ଜଣେ ଜଣେ ବରିଷ୍ଠ ବ୍ୟକ୍ତି। ଆଉ ସୂଚନାରେ ରନିଂ ଆକାଉଣ୍ଟ ବିଲ୍ରେ ମଧ୍ୟ କେସ୍ କାଉଣ୍ଟର ନମ୍ବର ବା ଭାଉଚର ତଥା କେସ୍ର ରେକର୍ଡ ନମ୍ବର କିଛି ବି ମିଳୁନି। ସର୍ବପ୍ରଥମେ ଏହି କାର୍ଯ୍ୟ କରିବାକୁ ହେଲେ ପଞ୍ଚାୟତରେ ପଲ୍ଲୀସଭା, ଗ୍ରାମସଭାର ଅନୁମୋଦନ ହୋଇନାହିଁ, କୌଣସି ୱାର୍ଡ ସଭ୍ୟଙ୍କ ସହମତି ନଥିବା କଥା ମଧ୍ୟ ଜଣାପଡ଼ୁଛି।
ନାଇଁ, ସେଇଟା ମୋର ନଜରକୁ ଆସିନି। ଯଦି ସେଭଳିଆ କିଛି ଆସେ, ଆମେ ଇନକ୍ୱାରି କରିବା।
ତେବେ ଏଭଳି ମନମୁଖୀ କାର୍ଯ୍ୟ ଚଳାଇଛନ୍ତି ବ୍ଲକରେ ରହି ସରକାରୀ ବାବୁମାନେ। ଆଉ ଏସବୁ ଚିତ୍ର ବୟାନ କରୁଛି କେତେ ଉନ୍ନତି ଆଉ ନବୀକରଣ ହୋଇଛି ଏ ବନ୍ଧର। 7ଟି ସିମେଣ୍ଟ ଚେୟାର ଆଉ 2ଟି ସୋଲାର ଲାଇଟ୍ରେ ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା। ଆଉ ସୌନ୍ଦର୍ଯ୍ୟ କହିଲେ ଚିତ୍ର ବୟାନ ହିଁ କରିବ। ନା ଦେଖି ହେଉଛି ନା ବ୍ୟବହାର ଯୋଗ୍ୟ ହେଉଛି। ଲୋକ ଗାଧୋଇବାକୁ ନାଳ ଝରଣାକୁ ବହୁ ଦୂର ଦୂରାନ୍ତକୁ ଯାଉଛନ୍ତି, ତାହା ହିଁ ସେମାନଙ୍କ ଏକମାତ୍ର ଭରସା। ତେବେ ବାରମ୍ବାର ଦୁର୍ନୀତିଖୋର ସରକାରୀ ବାବୁମାନଙ୍କ ନାମରେ ଅଭିଯୋଗ ପରେ ଖବର ପ୍ରସାରଣ ହେଲେ ମଧ୍ୟ ଉପରିସ୍ଥ ଅଧିକାରୀମାନେ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ତେବେ ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନିଆଯାଉଛି, ତାହାକୁ ଏବେ ଜନସାଧାରଣଙ୍କ ଅପେକ୍ଷା।
ଅମୃତ ସରୋବରକୁ ନେଇ ମହାଦୁର୍ନୀତି ତେଜୁଛି। ହେଲେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେବେ, ତା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ଆର.ଉଦୟଗିରିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।